ନିର୍ବାଚନ ଆସିଲେ ବିଭିନ୍ନ ସ୍ଥାନରେ ମାଳ ମାଳ ନେତାଙ୍କ ଭିଡ଼ ଦେଖିବାକୁ ମିଳେ, କିନ୍ତୁ ନିର୍ବାଚନ ସରିଗଲେ ସେଇ ନେତାଙ୍କ ଭିଡ଼ ଆଉ ଦେଖିବାକୁ ମିଳେ ନାହିଁ। ହେଲେ ଆମ ରାଜ୍ୟରେ ଏମିତି ବି ଅଞ୍ଚଳ ଅଛି ଯେଉଁଠି କେବେ ନେତାଙ୍କ ପାଦ ପଡ଼ିନଥିଲା, ଆଉ ଯେତେବେଳେ ଦୀର୍ଘ ଦଶନ୍ଧି ପରେ ଅର୍ଥାତ୍ ସ୍ୱାଧୀନତା ପରେ ଯେତେବେଳେ ସେଠି ନେତାଙ୍କ ପାଦ ପଡ଼ିଛି, ପାହାଡ଼ ପାର ହେଇ ସ୍ଥାନୀୟ ଜନପ୍ରତିନିଧି ଯେତେବେଳେ ସେଠି ଯାଇ ପହଞ୍ଚିଛନ୍ତି, ସେତେବେଳେ ଲୋକମାନେ ଏତେ ମାତ୍ରାରେ ଖୁସି ହେଇଯାଇଥିଲେ ଯେ ନାମ ସଂକୀର୍ତ୍ତନ କରି ତାଙ୍କୁ ସ୍ୱାଗତ କରିଛନ୍ତି। ଆମେ କହୁଛୁ ଆଠମଲ୍ଲିକ ବିଧାୟକଙ୍କ କଥା, ରମେଶ ଚନ୍ଦ୍ର ସାଏଙ୍କ କଥା, ଯିଏକି ପାହାଡ଼ ଚଢ଼ିକି ଯାଇ ବେତର ଅଞ୍ଚଳରେ ପହଞ୍ଚିଥିଲେ, ବେତର ଗାଁରେ ପହଞ୍ଚିଥିଲେ। ଆଉ ସେଇ ଗାଁ ଲୋକ ଯେତେବେଳେ ନିଜ ଜନପ୍ରତିନିଧିଙ୍କୁ ଦେଖିଥିଲେ ବା ଜଣେ ଜନପ୍ରତିନିଧିଙ୍କର ପାଦ ପଡ଼ିଛି, ଜଣେ ରାଜନେତାଙ୍କ ପାଦ ପଡ଼ିଛି ତାଙ୍କ ଅଞ୍ଚଳରେ, ଯେତେବେଳେ ସେମାନେ ଦେଖିଥିଲେ, ସେମାନେ ଖୁସିରେ ତାଙ୍କୁ ସଂକୀର୍ତ୍ତନ କରିକି ସ୍ୱାଗତ ଜଣାଇଥିଲେ। ଏହା ହେଉଛି ସେଇ ଚିତ୍ର ଯେ ଅନୁଗୁଳ ବ୍ଲକର ବେତର ଗାଁ ରହିଛି। ଏଠି 40 ପରିବାର ରହନ୍ତି, କିନ୍ତୁ ଗାଁକୁ ରାସ୍ତା ନାହିଁ। ଆଉ ପାହାଡ଼ ଝରଣା ଡେଇଁକି 4 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ଏମାନେ ରାସନ ସାମଗ୍ରୀ ଆଣିଥାନ୍ତି ନିକଟସ୍ଥ ସରଧାପୁର ଗାଁରୁ। ତ ସ୍ୱଚ୍ଛ ପିଇବା ପାଣିର ବ୍ୟବସ୍ଥା ନାହିଁ, ବିଜୁଳି ଆଲୁଅ ନାହିଁ, ତ ଶିକ୍ଷା ସ୍ୱାସ୍ଥ୍ୟ କଥା ପଚାରେ କିଏ? ଗୋଟେ ଏମିତି ଚିତ୍ର, ପାହାଡ଼ ଉପରେ ଗାଁ ରହିଛି, କିନ୍ତୁ ଯେତେବେଳେ ଗାଁର ଜନପ୍ରତିନିଧି ପହଞ୍ଚିଲେ ସେତେବେଳେ ଲୋକମାନେ ଏମିତି ଖଞ୍ଜଣି ମୃଦଙ୍ଗ ବା ସଂକୀର୍ତ୍ତନ କରି ଜନପ୍ରତିନିଧିଙ୍କୁ ସ୍ୱାଗତ କରିଥିଲେ ବା ପାଛୋଟି ନେଇଥିଲେ। ରାଜନେତାଙ୍କୁ ପାଖରେ ପାଇ ଆଦିବାସୀମାନେ ବେଶ ଖୁସି ହେଇଥିଲେ, କାରଣ ସେମାନେ ଆଶା ରଖିଛନ୍ତି ତାଙ୍କର ଦୀର୍ଘ ଦିନର ଆଶା ପୂରଣ ହେବ। ଥରେ ଭାବନ୍ତୁ, ସ୍ୱଚ୍ଛ ପାଣି ପିଇବାକୁ ନାହିଁ, ଆଲୋକ କ'ଣ ସେମାନେ ଦେଖିନାହାନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ତ ବହୁତ ଦୂରରେ। ତ ଗୋଟେ ଏଭଳି ସ୍ଥିତିରେ ସେମାନେ କେମିତି ଚଳୁଥିବେ ଆପଣ ଚିନ୍ତା କରନ୍ତୁ। ଆମେ ଏମିତି ଅନେକ ଉପାନ୍ତ ଅଞ୍ଚଳର ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେଉଁଠି ଗାଡ଼ି, କେଉଁଠି ରାସ୍ତା ନାହିଁ, କେଉଁଠି ପିଇବାକୁ ପାଣି ନାହିଁ, କେଉଁଠି ସ୍ୱାସ୍ଥ୍ୟସେବା ନାହିଁ, କେଉଁଠି ବିଜୁଳି ଆଲୁଅ ପହଞ୍ଚି ପାରୁନି। କିନ୍ତୁ ଅନୁଗୁଳର ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ନିଶ୍ଚିତ ଭାବରେ ଯେତେବେଳେ ଜନପ୍ରତିନିଧିଙ୍କୁ ଦେଖିଲେ ଲୋକମାନେ ଖୁସି ହେଇଯାଇଥିଲେ, ଗୋଟେ ଆଶା ସେମାନଙ୍କ ଭିତରେ ସଞ୍ଚାର ହେଇଥିଲା। ଅଧିକ ଆଲୋଚନା କରିବା, ଅନୁଗୁଳ ପ୍ରତିନିଧି ଆମର ରହିଛନ୍ତି ପ୍ରକାଶ, ଆମ ସହିତ ରହିଛନ୍ତି। ପ୍ରକାଶ, ନିହାତି ଭାବରେ ଗୋଟେ ଦୀର୍ଘ ଦଶନ୍ଧି ପରେ ଅର୍ଥାତ୍ ସ୍ୱାଧୀନତା ପରେ କହିବାକୁ ଗଲେ ଯେତେବେଳେ ରାଜନେତା ପାହାଡ଼ ଚଢ଼ିକି ଗାଁରେ ପହଞ୍ଚୁଛନ୍ତି, ଲୋକମାନେ ତାଙ୍କୁ ପାଖରେ ପାଇ ନାମ ସଂକୀର୍ତ୍ତନ କରି ସ୍ୱାଗତ କରୁଛନ୍ତି। ଏଥିରୁ ଜଣାପଡୁଛି ଯେ ସେମାନେ କେତେ ଖୁସି ଅଛନ୍ତି ଆଉ ଆଶାବାଦୀ ଅଛନ୍ତି ଯେ ସେମାନଙ୍କର ସବୁ ଦୁଃଖ ଦୂର ହେବ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ କହିପାରିବା ଯୋଉ ଅନୁଗୁଳ ବ୍ଲକର ଯୋଉ ବେତର ଗାଁ ରହିଛି, ଇଏ ଦୀର୍ଘ ଦିନ ଧରି ଅବହେଳିତ ରହିଥିଲା ଏବଂ ଯଦି କହିବା ଯେବେଠାରୁ ଗାଁ ଆରମ୍ଭ ହୋଇଛି ସେବେଠାରୁ କୌଣସି ଜନପ୍ରତିନିଧି ହଉ ବା ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ପାରିନଥିଲେ। କାରଣ ଏଥିରେ ମୁଖ୍ୟ ସମସ୍ୟା ରହିଥିଲା ରାସ୍ତା। ଯେଉଁ ଅଧିକାରୀମାନେ ମଧ୍ୟ ଗାଁକୁ ଯିବା ପାଇଁ ଚେଷ୍ଟା କରୁଥିଲେ, ସେ ଯୋଉ ପାହାଡ ରାସ୍ତା ଦେଇକି ମାନେ ଅଧା ବାଟରେ ରହୁଥିଲେ ଏବଂ ପୁନର୍ବାର ଫେରି ଆସୁଥିଲେ। ତବେ ନିଶ୍ଚିତ ଭାବରେ କହିପାରେ ଇଏ ଗୋଟେ ଯୋଉ ଆଠମଲ୍ଲିକ ବିଧାୟକ ରମେଶ ସାଏ ଅଛନ୍ତି, ସେ ବର୍ତ୍ତମାନ ବେତର ଗାଁରେ ପହଞ୍ଚିଛନ୍ତି ଏବଂ ଦୀର୍ଘ 4 କିଲୋମିଟର ସିଏ ବାଇକ୍ ଏବଂ କିଛି ବାଟ ଚାଲିବାକୁ ପଡିଥିଲା ମଧ୍ୟ ତାଙ୍କୁ। ଏବଂ ନିଶ୍ଚିତ ଭାବରେ ଯାହା ବି ହେଉ, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବିଧାୟକ କେହି ଯେତେବେଳେ ବିଧାୟକ ବା ପ୍ରଶାସନ ଅଧିକାରୀ ମାନେ ଗାଁରେ ପହଞ୍ଚି ନଥିଲେ, ପ୍ରଥମ କରି ବିଧାୟକ ପହଞ୍ଚିଛନ୍ତି ଏବଂ ତାଙ୍କର ଯୋଉ ମୁଖ୍ୟ ସମସ୍ୟା ରହିଥିଲା ରାସ୍ତା, ରାସ୍ତା କିଭଳି ଭାବରେ ହେଇପାରିବ ଏବଂ ଯୋଉ କୁହାହଉଛି ଜଙ୍ଗଲ ଜମି ରହିଛି, ଜଙ୍ଗଲ ଜମିକୁ କିଭଳି ଭାବରେ ତାଙ୍କୁ ଆଇନରେ ଯୋଉ ତାଙ୍କୁ ପରିବର୍ତ୍ତନ କରାଯାଇ ଆରଡି ରୋଡ ନିର୍ମାଣ କରାଯିବ, ଏଥିଲାଗି ମଧ୍ୟ ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଯଦି ସମ୍ପୂର୍ଣ୍ଣ ଗାଁକୁ ଦେଖିବା, ଗାଁ ଅବହେଳିତ ଅବସ୍ଥାରେ ରହିଥିଲା। ତେବେ ବିଧାୟକ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଯୋଉ ସେମାନେ ଅତି ଖୁସି ହେଇକି ନାମ କୀର୍ତ୍ତନ କରିକି ତାଙ୍କୁ ପାଛୋଟି ନେଇଥିଲେ ଏବଂ ଗୋଟି ଗୋଟି କରିକି ନିଜର ସମସ୍ୟା ମଧ୍ୟ କହିଥିଲେ। ପାନୀୟ ଜଳ କଥା କହିବା, ରାସ୍ତା କଥା କହିବା, ଶିକ୍ଷା କଥା କହିବା, ସବୁ ଗୋଟି ଗୋଟି କରି ଅଭିଯୋଗ ବିଧାୟକକୁ ଶୁଣାଇଥିଲେ ଏବଂ ବିଧାୟକ ମଧ୍ୟ ଏଥିରେ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ସେମାନେ ନିଜର ଦୁଃଖ ଶୁଣାଇଥିଲେ ବିଧାୟକଙ୍କ, ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ବର୍ତ୍ତମାନ ସମୟରେ ବି ସେମାନଙ୍କ ପାଖରେ ବିଜୁଳି ଆଲୁଅ ନାହିଁ, ପିଇବାକୁ ଭଲ ପାଣି ନାହିଁ, ଆଉ ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା ତ ଦୂରରେ। ତ ନିଶ୍ଚିତ ଭାବରେ ଆମେ ଆଶା କରିପାରିବା ଯେ ଯେହେତୁ ବିଧାୟକଙ୍କ ପାଦ ପଡ଼ିଛି, ତାଙ୍କ ଦୁଃଖ ଦୂର ହେବ। ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।